ରାଜ୍ୟରେ ସାମାନ୍ୟ କମିଲା କରୋନା। ଦିନକରେ 872 ଆକ୍ରାନ୍ତ ଚିହ୍ନଟ। 2 ଦିନ ଧରି 1000 ଉପରେ ରହିବା ପରେ ଆଜି ଖସିଛି ପଜିଟିଭ୍ ସଂଖ୍ୟା। ଖୋର୍ଦ୍ଧାରୁ ସର୍ବାଧିକ 282, ସୁନ୍ଦରଗଡ଼ରୁ 144। ପ୍ରବଳ ବର୍ଷା ପରେ ଗଜପତି ଗୁମ୍ମାରେ ଭୂସ୍ଖଳନ। ଜାଙ୍ଗିଡ଼ିତୁଲ ଗାଁରେ ଘର ଉପରକୁ ମାଡ଼ି ଆସିଲା ମାଟି କାଦୁଅ। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ଏବଂ ପ୍ରଶାସନିକ ଅଧିକାରୀ, ଅଳ୍ପକେ ବର୍ତ୍ତିଲେ ଲୋକେ। ପାଣି ସାମାନ୍ୟ କମିଥିଲେ ମଧ୍ୟ ମାଲକାନଗିରି ମୋଟୁରେ ସୁଧୁରି ନାହିଁ ବନ୍ୟା ପରିସ୍ଥିତି। ସିଲେରୁ ଏବଂ ସାବରୀ ନଦୀ ପାଣି ଘେରରେ ପୁରା ଅଞ୍ଚଳ। ସେପଟେ ଲଗାଣ ବର୍ଷାରେ ବୁଡ଼ିଲା ଫୁଲବାଣୀ। ବଲାଙ୍ଗୀରରେ ମଧ୍ୟ ବର୍ଷା ବିତ୍ପାତ। ଆରପିଏଫ୍ ଅଫିସରେ ପଶିଲା ପାଣି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଉ 24 ଘଣ୍ଟା ବର୍ଷା। ଆଭ୍ୟନ୍ତରୀଣ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 7 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ସର୍ବଭାରତୀୟ ମେଡିକାଲ ଏଣ୍ଟ୍ରାନ୍ସ ନିଟ୍ ରାଜ୍ୟରେ ହୋଇଛି 24ଟି ସେଣ୍ଟର। ସାରା ଦେଶରୁ ପରୀକ୍ଷା ଦେଉଛନ୍ତି 18 ଲକ୍ଷ ଛାତ୍ରଛାତ୍ରୀ। ମାସ୍କ ବାଧ୍ୟତାମୂଳକ, କେବଳ I card ଏବଂ ଆଧାର କାର୍ଡକୁ ଅନୁମତି। ସୀମା ବିବାଦର ସମାଧାନ ପାଇଁ ଭାରତ ଚୀନ ମଧ୍ୟରେ ଆଜି 16ତମ କୋର କମାଣ୍ଡର ସ୍ତରୀୟ ବୈଠକ। ଫୋକସରେ ବିବାଦୀୟ ସ୍ଥଳରୁ ସୈନ୍ୟ ଅପସାରଣ। ଗୋଗ୍ରା ହଟ୍ ସ୍ପ୍ରିଙ୍ଗସ୍ ଏବଂ ଡେମଚୁକ୍ ଦିପସାଙ୍ଗ ଅଞ୍ଚଳକୁ ନେଇ ରହିଛି ଦ୍ୱନ୍ଦ୍ୱ। ଏବଂ ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜିଠୁ ବିଭିନ୍ନ ଜଳାଶୟରୁ ପାଣି ଉଠାଇବା ପାଇଁ କାଉଡ଼ିଆଙ୍କର ଲାଗିଲାଣି ଭିଡ଼। ଆସନ୍ତାକାଲି ସୁରୁଖୁରୁରେ ଶୈବପୀଠରେ ଜଳାଭିଷେକ ପାଇଁ ବ୍ୟାପକ ପ୍ରସ୍ତୁତି।